କେନ୍ଦ୍ରାପଡା ବୋଇତ ବନ୍ଦାଣ ଉତ୍ସବ କଳପଡା ଠାରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଓଡ଼ିଶାର ସାଧବ ପୁଅମାନଙ୍କର ନୈବାଣିଜ୍ୟ କଥାକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ଦିନକୁ କଳପଡାଠାରେ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଳପଡାଠାରେ ମହାମାରୀ କରୋନା କରାଳ ରୂପ ଚାଲିଥିବା ବେଳେ ଚଳିତ ବର୍ଷ ଖୁବ୍ ଧୁମଧାମରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ପଦକର, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ସମାଜସେବୀ ଭଜକୃଷ୍ଣ ରାଉତ ଯୋଗ ଦେଇଥିଲେ। ଆଜିର ଏହି ପବିତ୍ର ବୋଇତ ବନ୍ଦାଣ ଓ ସାଧବପୁଅମାନଙ୍କର ନୈବାଣିଜ୍ୟ ଉପରେ ଅତିଥିମାନେ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। ଆଜି କଳପଡ଼ାଠାରେ ସର୍ବପ୍ରଥମେ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ଏହାପରେ କେନ୍ଦ୍ରାପଡ଼ାର ବାଲିଯାତ୍ରା ଉତ୍ସବ ପାଳନ କରାଯିବ। ତେଣୁ ଆମେ ସମସ୍ତେ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରନ୍ତି। ଆମର 12 ମାସରେ 13 ପର୍ବ। କାର୍ତ୍ତିକ ମାସଟି ଗୋଟିଏ ଧର୍ମ ମାସ। ସାରା ହିନ୍ଦୁ ଯେଉଁମାନେ କି ଓଡ଼ିଶା କୋଣ ଅନୁକୋଣରେ ସମସ୍ତେ ଏଇ ମାସଟି ପାଳନ କରିଥାନ୍ତି ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ବାଲିଯାତ୍ରା ଆରମ୍ଭ ହୁଏ ଏବଂ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଆଜି କଳପଡ଼ାଠାରେ ପାଳନ କରାଯାଉଛି। ଆମ ପୂର୍ବଜ ଯିଏ କଳିଙ୍ଗର ଯେଉଁ ସୁପୁତ୍ରମାନେ ଥିଲେ, ସାଧବ ପୁଅମାନେ, ଏ କଳିଙ୍ଗକୁ ସମୃଦ୍ଧ କରିବା ପାଇଁ, ନୌ ବାଣିଜ୍ୟ କରିବା ପାଇଁ ଦେଶ ବିଦେଶ ଯାଉଥିଲେ। ଆଜି ଦିନରେ ଆମେ ତାଙ୍କର କୀର୍ତ୍ତିକୁ ଆମେ ମନେ ପକାଉଛେ, ତାଙ୍କ ଗୌରବ ଗାଥା ଆମେ ଗାନ କରୁଛେ।
ମୋ ନାଁ ରାଜସ୍ମିତା ରାଉତ। ମୁଁ ଏଠି ବଡ଼ ବୋହୂ ହେଇ ଆସିଛି। ଆମେ ସବୁ ସାଧବ ବୋହୂ ହେଇ ଆସିଛୁ ଏଠିକି। ଆଉ ସାଧବ ପୁଅମାନେ ସବୁ ଯାଇଛନ୍ତି ବାଣିଜ୍ୟ କରିବାକୁ। ବାଣିଜ୍ୟ କରିକି ଆସିଲେ ଆମେ ଏଠି ବନ୍ଦାପନା କରିବୁ, ବୋଇତ ବନ୍ଦାପନା କରିବୁ। ସରିବ।
ଆଜି ବଡ଼ ବୋହୂର ଯୋଉ ସୌଭାଗ୍ୟ ପାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଭଲ ଲାଗୁଛି, ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ହେଇଛି, ଭଲ ଲାଗୁଛି। ଆଉ
କ'ଣ କହିବେ ଆପଣଙ୍କ ବୋଇତ ବନ୍ଦାଣକୁ ନେଇ?
ଆମର ପ୍ରତିବର୍ଷ ହୁଏ, କେବଳ ଯେଉଁ କରୋନା ପାଇଁ 2 ବର୍ଷ ହେଇନଥିଲା। ଏ ବର୍ଷ ଭଲ ଲାଗୁଛି, 2 ବର୍ଷ ପରେ ହେଇଛି ଯେହେତୁ ଖୁସି ଅଛୁ। ଆଉ
କଳିଙ୍ଗର ଏକ ସ୍ମରଣୀୟ ଦିବସ। ଓଡ଼ିଆ ପୁଅ, ସାଧବ ପୁଅ ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ, ନିଜ ପରିବାର ପାଇଁ ସମ୍ପତ୍ତି ଆହରଣ କରିବା ପାଇଁ, ବ୍ୟବସାୟ କରିବା ପାଇଁ ସାତ ଦରିଆ ପାରି ହୋଇକି ଜାଭା, ସୁମାତ୍ରା, ବର୍ଣ୍ଣିଓ ଏଇସବୁ ଅଞ୍ଚଳକୁ, ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳକୁ ଯାଉଥିଲା ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ଆଜି ତାରି ସ୍ମୃତିରେ ଏବଂ ସେଇ ସାହସୀ ସାଧବମାନଙ୍କ ସ୍ମୃତିରେ ଏବଂ ଆମ ବାଣିଜ୍ୟ ସଂସ୍କୃତିକୁ ମନେ ପକାଇବା ପାଇଁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ, ବାଲିଯାତ୍ରା ଉତ୍ସବ ସାରା ଓଡ଼ିଶାରେ ପାଳିତ ହେଉଛି। ବିଶେଷ ଭାବରେ ପ୍ରବାଦ ପୁରୁଷ ବିଜୁବାବୁ ଯେ ଏ ଅଞ୍ଚଳ ପ୍ରତି, ଏଇ କେନ୍ଦ୍ରାପଡ଼ା ଅଞ୍ଚଳ ପ୍ରତି ବିଶେଷ ଗୁରୁତ୍ୱ ଦେଇଥିଲେ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଅବସ୍ଥିତିକୁ ବି ଯଦି ଦେଖିବେ, କେନ୍ଦ୍ରାପଡ଼ା ଅଞ୍ଚଳର ସବୁ ନଈ ଗୁଡ଼ିକ ବଙ୍ଗୋପସାଗରରେ ପହଞ୍ଚି, ସେ ବ୍ରାହ୍ମଣୀ ହେଉ, ସେ ଖରସ୍ରୋତା ହେଉ, ସେ ଲୁଣା ହେଉ, ଚିତ୍ରୋତ୍ପଳା ହେଉ ଏବଂ ମହାନଦୀର ଦେବୀ, ଏହି ସମସ୍ତ ନଈ ଗୁଡ଼ିକ ଯେତେବେଳେ ବଙ୍ଗୋପସାଗରରେ ପହଞ୍ଚି, ଏଇ ନଦୀକୂଳ ଅଞ୍ଚଳରେ ନିଶ୍ଚିତ ଭାବରେ ସାହସୀ ଯୁବକମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ପାଲଟଣା ଡଙ୍ଗାରେ ଯାଉଥିଲେ। ତାକୁ ହିଁ ମନେ ରଖିବା ପାଇଁ ଏବଂ ସେଇ ସ୍ମୃତିକୁ ଉଜାଗର କଲାବେଳେ ଆମ ରାଜ୍ୟର, ଆମ ଅଞ୍ଚଳର ଧନଧାନ୍ୟ କିଭଳି ପୁଣି ତା'ର ପୁନର୍ଜାଗରଣ ହେବ, ପୁଣି କିଭଳି ଭାବରେ ସମ୍ପଦର ଭରପୁର ହେବ, ଆମ ଭିତ୍ତିଭୂମିର ବିକାଶ ହେବ, ଆଜିର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ସେ ଦିଗରେ ଉଦ୍ୟମରତ। ସାରା ପୃଥିବୀରେ ସେ ଆକର୍ଷିତ କରୁଛନ୍ତି କିଭଳି ଭାବରେ ଧନ ସମ୍ପଦ ଆମ ରାଜ୍ୟରେ ବିନିଯୋଗ ହେବ ଏବଂ ଏ ରାଜ୍ୟର ଆର୍ଥିକ ବିକାଶ ହେବ। ଆଜି ସେ ଐତିହ୍ୟ ପରମ୍ପରାକୁ ମନେ ପକାଇଲା ବେଳେ ଆମ ରାଜ୍ୟର ବିକାଶ ମଧ୍ୟ ଆପେ ଆପେ ଆସିଯାଉଛି। ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ସଫଳ ହେଉ ଓ ପୁଣି ଥରେ ଓଡ଼ିଶାର ସେଇ ବଣିଜ ଏବଂ ସେଇ ଐତିହ୍ୟ ସଂସ୍କୃତି ପରମ୍ପରା ଜାଗୃତ ହେବ, ଏହା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ ଆଜିର ଏ ବୋଇତ ବନ୍ଦାଣ ଉତ୍ସବର। କଳପଡ଼ା ବୋଇତ ବନ୍ଦାଣ ଉତ୍ସବର ଏକ ସ୍ୱତନ୍ତ୍ର ଏଠି ଆକର୍ଷଣୀୟ ବାତାବରଣ ରହିଛି। ଏଠି ଯେଉଁ ସେତୁ ଦେଖୁଛନ୍ତି, ସେ ସେତୁ ଉପରେ ଲକ୍ଷ ଲକ୍ଷ, ହଜାର ହଜାର ଦର୍ଶକ।
ରିପୋର୍ଟ।
ଗୁଗୁଲି ନ୍ୟୁଜ୍।